ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଗଞ୍ଜାମ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ସମାରୋହ 2023 ଜିଲ୍ଲା ମହକୁମା ଛତ୍ରପୁରଠାରେ ପାଳିତ ହୋଇଯାଇଛି। ଛତ୍ରପୁର ପ୍ରେସ୍ କ୍ଲବ ପରିସରରେ ଆୟୋଜିତ ବର୍ଣ୍ଣାଢ୍ୟ ସମାରୋହରେ ଅତିରିକ୍ତ ଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଯୁବପିଢ଼ିଗଣ ୟୁଟ୍ୟୁବ୍ ଓ ଗୁଗୁଲ ଉପରେ ବହୁତ ବିଶ୍ୱାସ କରୁଛନ୍ତି। ଏହା ମସ୍ତିଷ୍କକୁ ସଙ୍କୁଚିତ କରିଦେଉଛି। ଖବର ପ୍ରସାରଣ କ୍ଷେତ୍ରରେ ସବୁକିଛି ବିଶ୍ଳେଷଣ କରି ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିବା ଆବଶ୍ୟକ ବୋଲି ସମସ୍ତ ସାମ୍ବାଦିକମାନଙ୍କୁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ଛତ୍ରପୁର ପ୍ରେସ୍ କ୍ଲବର ଉପଦେଷ୍ଟା ରବୀନ୍ଦ୍ର କୁମାର ପଣ୍ଡା ସ୍ୱାଗତ ସମ୍ଭାଷଣ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଛତ୍ରପୁର ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ ଯୋଗଦେଇ ଏହାର ତାତ୍ପର୍ଯ୍ୟ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରକାଶ ପଟ୍ଟନାୟକ, ଶକ୍ତିଧର ରାଜଗୁରୁ, ବିଘ୍ନେଶ୍ୱର ସାହୁ, ସମୀର କୁମାର ଆଚାର୍ଯ୍ୟ, ଡକ୍ଟର ଭି ରାଜେନ୍ଦ୍ର ରାଜୁ ପ୍ରମୁଖ ବହୁ ଗଣ୍ୟମାନ୍ୟ ଅତିଥି ଯୋଗଦେଇ ଏହି ଦିବସର ମହତ୍ତ୍ୱ ପ୍ରତିପାଦନ କରିବା ସାଙ୍ଗକୁ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମର ଉପକାରିତା ଓ ଅପକାରିତା ଓ ଏହାର ଉପାଦେୟତା ସମ୍ପର୍କରେ ବକ୍ତାମାନେ ଆଲୋକପାତ କରିଥିଲେ। ସେହିପରି ଗଞ୍ଜାମ ବ୍ଲକ ପ୍ରେସ୍ କ୍ଲବର ସଭାପତି ଶବର କୁମାର ତରାଇ, ଛତ୍ରପୁରର ବରିଷ୍ଠ ସାମ୍ବାଦିକ କେ ସତ୍ୟନାରାୟଣ ରେଡ୍ଡି, ଛତ୍ରପୁର ପ୍ରେସ୍ କ୍ଲବର ସମ୍ପାଦକ ସରୋଜ କୁମାର ସାମଲ, ସାମ୍ବାଦିକ ଚିନ୍ମୟ ପ୍ରଧାନ, ଅଜିତ ସ୍ୱାଇଁ, ରଶ୍ମିତା କୁମାରୀ ପାଣିଗ୍ରାହୀ, ପ୍ରଶାନ୍ତ କୁମାର ମହାରଣା ପ୍ରମୁଖ ଯୋଗଦେଇ ଏହାର ତାତ୍ପର୍ଯ୍ୟ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ୟୋକ୍ତା ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ସଭା ପରିଚାଳନା କରିଥିଲେ। ପରିଶେଷରେ ଛତ୍ରପୁର ପ୍ରେସ୍ କ୍ଲବର ସଭାପତି ରବୀନ୍ଦ୍ରନାଥ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ମୁଁ ଭିଜୁଆଲ୍ ପଠେଇଦେଲି, ସାଙ୍ଗେ ସାଙ୍ଗେ ମୋର ନ୍ୟୁଜ୍ଟା ବାଜିଗଲା। ତାର ତ।